ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛି ମୋ ସମ୍ବଲପୁରୀ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛି। ତ ଚାଲନ୍ତୁ, ଏଇ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ବିଲକୁଲ ବି ନାଇଁ ଭୁଲବେ। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍, ଫାର୍ଷ୍ଟ ମୋର ଚ୍ୟାନେଲ୍‌କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦିଅ। ତ ଚାଲୁନ୍ ଫିର୍ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ହଁ, କେତେ ସ୍ପିଡ୍ କହିଦେଲି ନା? ଆଉ ଆକ୍ଚୁଆଲି ମୋର ଅଭ୍ୟାସ ହେଇଗଲାନ ସ୍ପିଡ୍ କହି କହି, ବାକି ଏବେ ଟିକେ କମେଇ ଦେଇଛେଁ କହୁନ୍ ତ, ମାନେ 2 ଦିନ, 2 ଦିନ ନାଇଁନ, ଏଇଟା କେତେ ଦିନ ଆମେ ହେଲ୍ଥ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ବୋଲେ ସେଥିର ଲାଗି ମାନେ କହିଦେଲେ ଟିକେ ନିଶ୍ୱାସ ସ୍ପିଡ୍ ଆସିଯାଏସି, ମାନେ ସାଏଁ ସାଏଁ ହେଇଯାଏସନ୍ କଥା କହେସନ୍ ଆଜ୍ଞା, ହେନ୍ତା କଥା। ଆଉ ଆମର ତ ବହୁତ ସାରା ବର୍ଷା ହଉଛି ସକାଳୁ, ଏବେ ଟିକେ କମିଛି। ଭାବିନି କପଡ଼ା ଉପରକୁ ନେବି ବୋଲି, ଫେନ୍ ଭାବିନି କି ନାଇଁ, ଫେନ୍ ବର୍ଷିବା, କେନ୍ତି ବାଦଲ ପୁରା ଢାଙ୍କି ଦେଇଛେ। ଖରା ଯେହେତୁ ନାଇଁ ହେବାର, ବର୍ଷା ଦେଇଛେ ବୋଲେ ଉପରକେ ନେବାଟା ରିସ୍କ, ସେଥିର ଲାଗି କପଡ଼ା ଗୋଟେ ଉପରକେ ନାଇଁ ନେଇ। ଫିଲହାଲ ତ ରାନ୍ଧି ସାରିନ, ସାର୍ ଜଷ୍ଟ ପହଞ୍ଚିଲେ, ଜଷ୍ଟ ପହଞ୍ଚିଲେ ନାଇଁ, ସାର୍ ପହଞ୍ଚିଲେ। ଆକ୍ଚୁଆଲି ସାର୍ ଯାଇଥିଲେ ସମ୍ବଲପୁର। ଏବେ ବାଜିଗଲାନ 10ଟା। ଆଜି ସାର୍ ନାଇନ, ଯାଇଛନ୍ ସମ୍ବଲପୁର କାମର ଲାଗି। ତ କେନ୍ଥର ଲାଗି ଯାଇଛନ୍ ଯେ ସେଟା ତ ନାଇଁ କହେଁ, ବାକି ହେନ୍ତା କାମଟେ ଅଛି ବୋଲେ ସେ ଯାଇଛନ୍। ଆଉ ସାର୍ ଥିଲେ ରାନ୍ଧି କରି ଗାଧି ସାରିଲା ପରେ ଭାତ ଯୁଡ଼େ ଖାଇଦେସି, ବାକି ସାର୍ ଯେହେତୁ ନାଇନ, ଆପଲ୍ ଗୋଟେ ଖାଇଦେଲି, ଆପଲ୍ ଗୋଟେ ଖାଇଦେଲି। ଆଉ ଏବେ ମାନେ ଗୁରସ୍ ବହୁତ କମ୍ ଥିଲା କୁହୁନ୍ ତ, ବେଲେ ସେଥିର ଗୁରସ୍ ଚାହା ପିଇବାର ଅପେକ୍ଷା ନା ମୋତେ ଖାଲି ଗୁରସ୍ ପିଇବାର ବେଶୀ ପସନ୍ଦ ଲାଗ୍ସି। ଆଉ ସାର୍ ଯେହେତୁ ଏଇଟା ଗୁରସ୍ ଚା ନାଇଁ ପିଇବାର କୁହନ୍ ତ, ଏସିଡ୍ ହେଇଯାଉଛି, ଗୁରସ୍ ଚା ନାଇଁ ପିଇବାର ସାର୍, ସେଥିର ଲାଗି ଗୁରସ୍ ବି ରହିଯାଉଛି ବେଲେ ମୁଇଁ ଗୁରସ୍ ପିଇ ଦେସି। ତାପରେ ଚା ତ ଗୋଟେ ଟାଇମ୍ ଉପର ବେଲି ବେସିକାଲି ବନାସି। ସକାଲୁ ସାର୍ କହିଲେ କି ନାସ୍ତା ସାଙ୍ଗେ ଚା ନାଇଁ ହେଲେ ବି ଚଲବା, ସକାଲୁ ଆଡ଼େ ଚଲବା, ବାକି ଉପର ବେଲି ଚା ଦରକାର ତାହାକୁ। ଆଉ ଇଏ ରହିଲା ମୋର ହଳଦୀ ବାଲା ଦୁଧ। ଆଉ ଇଏ ରହିଲା, ବେଶୀ ତ ଗୁରସ୍ ନାଇଁ ଥାଏ ଆଜି, ପୁରା ଏତେ ନଥିଲା। କାଲି ରାତି ବେଶୀ ଗୁରସ୍ ପିଇ ଦେଇଥିଲି ବୋଲେ ହଳଦୀ ଟିକେ ଆଡ଼୍ କରିଦେଇଛେଁ କହୁନ୍ ତ, ହଳଦୀ ବାଲା ଦୁଧ କହିଲେ ବି ଚଲବା। ଭୋକ ବହୁତ ଜୋର ଲାଗୁଛି। ଆଉ ନା ମାନେ ଗରମ କରିଦେଇଥିଲି ବୋଲେ ଗିନାରେ ହିଁ କାଢ଼ି ଦେଇଛେଁ ମୁଇଁ, କେନ୍ ଯେ ଗିନାରେ କାଢ଼ିଦେଲେ ଶୀତିଲବା ଜଲ୍ଦି ବୋଲିକରି କହୁନ୍ ତ। ଆଉ ସାଧା ମାନେ ଗୁରସ୍ ଗରମ କଲା ବେଲେ ତ ହେନ୍ତି ବି ଶୁଣ୍ଠି ଦେଇ ଦେଇଥିସି, ନାହେଲେ ଏସିଡ୍ ହେଇଯାଏସି ନା, ଏସିଡ୍ ଟିକେ ନାଇଁ ଜାନି ଦଗତ ଟାଇପ୍ର ହେଇଯାଏସି। ବୋଇଲେ ଭାବିଲି କି ହଳଦୀ ଟିକେ ଦେଇକିନା ହଳଦୀ ବାଲା ଦୁଧ ପିଇଲେ କାଣା ନାଇଁ ଅଛି ବୋଲିକି। ଆଉ ଆଜି ସାର୍ ଯେହେତୁ ନାଇଁନ, ତାକୁ କେତେବେଲେ ବାଜି କହି ନାଇଁ ପାରେ। ମୋର୍ ଲାଗି ଯୁଡ଼େ ବାଗି ରାନ୍ଧମି ବୋଲି ପ୍ୟାନ୍ ବସେଇ ଦେଇଛେଁ କହୁନ୍ ତ। ଆଉ ତା ଲେଟ୍ ହେଲେ ଖାଇକରି ବି ଆସବା, ଏତେ ଦୂର ଆସଲା ବେଲେ ଏମିତି ବି 3 ବାଜି ଯାଏସି। 3 ବାଜି ଆସଲା ବେଲେ ଭାତ ଆଉ ଖାଇବାର୍କେ ମନ୍ ଲାଗ୍ସି କେଁ? ମୁଁ କହିଲି କି ଯଦି ଟାଇମ୍ ହେବା ଖାଇଦେବ କହିଲି। ଗୁରସ୍ ଗୁରସ୍ ସ୍ମେଲ୍ ହେସି କି ନି? ଆଜି ସାର୍ ନାଇନ ବୋଲେ ଛିଟିଆ ପିଟିଆ ସବୁ ରାନ୍ଧମି ବାଗି ଲାଗୁଛେ। ତାପନେ ଥିଲେ ଗୋଟେ ଏକ୍ସଟ୍ରା ସବୁ ଦରକାର ପଡ଼୍ସି କହୁନ୍ ତ। ଏକଲା ଲାଗି ଖଞ୍ଜା କରବାର୍ କେ ବି ବିଲକୁଲ ଭଲ୍ ନାଇଁ ଲାଗେ କିନି ବୋଲେ ସେଥିର୍ ଲାଗି। ପ୍ୟାନ୍ ଅଲରେଡ଼ି ଗରମ। ଚାଉଳ ତ ଲଗେଇଦେଲିନ, ମାନେ ଭାତ ହେବା ଟାଇମ୍ ଟିକେ ଲାଗ୍ବା। ସେତେବେଲେ ତକ୍ ଏବେ ଆକ୍ଚୁଆଲି ଭିଡ଼ିଓଟା ଏଡ଼ିଟିଂ ନାଇଁ କରବାର୍ ଥିଲେ, ମୁଇଁ ଯାଉଛେଁ ଭିଡ଼ିଓ ଏଡ଼ିଟିଂ କରିଦେମି, ଆଡ଼େ ଭାତ ସେତେବେଲେ ତକ୍ ହେଇଯିବା। ଆଉ ଛୁଟିଆ ମୁଟିଆ ତୁନ୍ ରାନ୍ଧମି, ଏନ୍ତା ଝଣକିଆ ତୁନ୍ କାଣା ଆର୍ ହେବା, ଏନ୍ତା ଛୁଟିଆ ପିଟିଆ କାଣା ଗୋଟେ ରାନ୍ଧିଦେମି ନ, ଭାବୁଛେଁ ହେନ୍ତା କହୁନ୍ ତ। ଆଜି ତ ଆମର୍ ସାର୍ ନାଇଁ, ବେଲେ ସାର୍ ନାଇଁ ଆସଲେ କହୁନ୍ ତ, ସମ୍ବଲପୁର ଯାଇଛନ୍, ବୋଇଲେ ମୋର୍ ଲାଗି ଏକଲା ରାନ୍ଧିଛେଁ। କାଣା ହେଲେ ଦୁଇ ଜଣକର୍ ଲାଗି ରାନ୍ଧବ ଭାବଲି ଆର୍ କିନି ବେଶୀ କିଛି ନାଇଁ କରି, ଓନ୍ଲି ତୁନ୍ ବେଲେ ଗୋଟେ ରାନ୍ଧିଛେଁ, ଆଉ ଅମଲେଟ୍ ବନେଇ ଦେଇଛେଁ। ଆଉ ଏକଲା ଦେଲେ କଦରା ଲାଗ୍ସି ନା, ମୁଇଁ ତ ପାତଲଘଣ୍ଟା ବି ପୁଡ଼େଇ କରି ଖାଇଦେବାର୍ ଲୋକ୍। ପାତଲଘଣ୍ଟା ପୁଡ଼େଇ କରି ଆର୍ ଖାଇତ କେ, ପଖାଲ ଭାତ ଅଲରେଡ଼ି ଖାଇ ସାରିଥିଲି, ରାନ୍ଧଲି କି ତ ହେଣ୍ଡୁଆ ପାତଲଘଣ୍ଟା ଟିକେ କରିଦେଇଛେଁ। ସବୁ ତ ନାଇଁ ଖାଇପାରା ବାଗିର୍ ଲାଗୁଛେ। କଣ୍ଟକେ କଣ୍ଟ ତ ମୁଇଁ ତୁନ୍ ରାନ୍ଧି ନାଇଁ ଜାନେ ବୁଆ, କଣ୍ଟକେ କଣ୍ଟ ନାଇଁ ଜାନେ।
ଶୁଖାଟା ଆକ୍ଚୁଆଲି ଖାଇମି କହୁନ୍ ତ, ବର୍ଷା ବାଦଲ ଖରା ବାଦଲ କରିଦଉଛି ପୁରା। ଆଉ ଅଣ୍ଡା ଅମଲେଟ୍ କରିଦେଇଛେଁ, ଗୋଟେ ଅଣ୍ଡାକେ ଅନଲି, କାହେଲେ ଏକଲା ଅଛେ ନା, ବେଶୀ ହେଇଗଲା ମୁହଁ ଲାଗିଯିବା। କାଙ୍କୁଡ଼ି ଆଉ ଇଏ ରହିଲା ଭାତ ନାଇଁ କାଢ଼ବାର୍, ତାହେଲେ କାଢ଼ବି, ମୁଇଁ ଦେଖଉଛେ କାଣା କାଣା ଖାଉଛେ ଆଜି। ଏଇଟା ରହିଲା ସଲାଡ୍ କରିଦେଇଛେ, ଗୋଟେ ଓନ୍ଲି ଗୋଟେ ଅଣ୍ଡାକେ ଅମଲେଟ୍ ବନେଇ ଦେଇଛେ। ଆଉ ହେଡ଼ୁଆ ପାତଲଘଣ୍ଟା କରିଦେଇଛେ। ଆର୍ କାଣା ଖାଇବ ଏକଲା? ଭାତ ଅଛି, ଯାଉଛେ କାଢ଼ମି ଥାଲିରେ ଆର୍ ଖାଇମି। ଏକଲାର ଲାଗି ନା ଏତେ ରାନ୍ଧି ଦେଇଛେ, ହେଥିର ବେଶୀ ନାଇଁ ରାନ୍ଧି, ଗଞ୍ଜ ଗୁଞ୍ଜା ବି ଲଟକା ନାଇଁ କରେ ମୁଇଁ। ତ ଏଇଟା ରହିଲା ମୋର୍ ଖାନା, ମୁଇଁ ଏବେ ଯାଉଛେ ଖାଇ।
ଆଉ ଏ ଭିଡ଼ିଓଟା ହଉଛି ନା କାଲି ସକାଳର ଭିଡ଼ିଓଟା। ଆଉ ସାର୍ ତ ଗୋଟେ ରାତି ରହିଗଲେ ଆକ୍ଚୁଆଲି ସମ୍ବଲପୁରନୁ। ରହିଯିବାର ମାନେ ସେନୁ ବି ମାମୁଁର ପୁଅଟେ ଅଛନ୍, ମାନେ ମୋର୍ ମାମୁଁ ଶ୍ୱଶୁର ପୁଅଟେ ଅଛନ୍, ମାନେ ତାଙ୍କର୍ ସାଙ୍ଗେ ହିଁ ରହିଗଲେ ସେ ରାତି। ଆଉ କାଲି ସକାଳୁ ଆସିଲେ। ବେଲେ ଏଇଟା ମୁଇଁ ଏକଲା ଥିଲି ବେଲେ କାଣା କର୍ମି ବୋଇଲେ, ଆଉ ଚାଲ ସକାଳୁ ନାସ୍ତା ଚକୁଳିଟେ ବନେଇଦେସି କହିଲେ। ଆଉ ଫାଷ୍ଟ କଥା ହେଲା, ଫେନ୍ ମୁଇଁ କାଲିର ଭିଡ଼ିଓ ନାଇଁ ଦେବାର୍ କାରଣଟା କହେମି। ସାର୍ ଯେହେତୁ ଆମର୍ ସମ୍ବଲପୁର ଯାଇଥିଲେ, ସେ ଆସି ନାଇଁ ପାରିଲେ। ଆସି ନାଇଁ ପାରବାର୍ କାରଣ ବି ଅଛି, ଯେନ୍ କାମର ଲାଗି ଯାଇଥିଲେ ସେଟା ମାନେ ଇଭିନିଂରେ ହେଲା ବେଲେ ଫିର୍ ବି ପଲେଇ ଯିମି କହିଲେ। ବେଲେ ମୁଇଁ କହିଲି କି କାଣା ଅଛି, ମୁଇଁ ରହିଯିମି ନା ଏକଲା, କିଛି କଥା ନାଇଁ, ଇନୁ କାଣା ଅଛି, ସମସ୍ତେ ତ ଅଛନ୍। ଛୁଟିରେ ତ ନାଇଁ ଯାଇ। ସାର୍ ଆକ୍ଚୁଆଲି ବୁଧବାର ଦିନ ଯାଇଥିଲେ ସମ୍ବଲପୁର। ଆଉ ସେତେବେଳେ ମୁଇଁ କହିଲି କି କେନ୍ ଛୁଟି ଦିନ ହେଇଥିତା ବେଲେ ସମସ୍ତେ ଛୁଟିରେ ଘର ଯାଇଥିତେ, ଛୁଟି ଦିନ ଯେହେତୁ ନାଇଁ, ସେ ସମସ୍ତେ ଅଛନ୍ ବେଲେ ଡର୍ମି କାଏଁ ଯେ ବୋଇଲି। ବାକି ସେ କାମଟା ବି ଜରୁରୀ ଥିଲା ଆମର୍ ଲାଗି କହୁନ୍ ତ, ବେଲେ ସେଥିର ଲାଗି ବି ରହିଯାଅ ତମେ କହିଲି। ଆଉ ଆସିଥିତେ ଫେନ୍ ସେ କାମର ଲାଗି ଫେନ୍ ଦିନେ ବି ଯାଇଥିତେ। ବାକି ମୁଇଁ ଟିକେ ଡରସି ବେଲେ ସେତେବେଳେ ବି ସାର୍ ଟିକେ ଡରୁଥିଲେ। ଆଉ ନା କାଣା ହେଲା, ଏକଲା ଥିଲି, ରାନ୍ଧି ବାଢ଼ି ଦେଲି ଉପର ବେଲେ। ତାପରେ କିନେ ବର୍ଷା ହେଲା, ଲାଇଟିଂ ହେଲା, ଆଉ ବେଲେ ସେଥିର ଭିଡ଼ିଓ ବନାବାର୍ ବି ଆର୍ ମୋର୍ ମନ୍ ନାଇଁ ଲାଗଲା, ଆଉ ଭଲ୍ ନାଇଁ ଥାଇ ମନ୍ଟା ବି ଆକ୍ଚୁଆଲି, ବେଲେ ନାଇଁ ବି ବନେଇ ଉପର ବେଲେ ଭିଡ଼ିଓ। ଆଉ ମୁଇଁ ଟିକେ ଡରେଟା ଆକ୍ଚୁଆଲି, ସତ୍ କହେବାର୍କେ ଗଲେ ଚୋର୍ ଚୋରା ଭୂତ ପ୍ରେତ ଏଇଟା ସବୁ ମୁଇଁ ଧୁମ୍ ଡରସି। ବେଲେ ସେଥିର ଲାଗି ବି ସାର୍ ବି ଟିକେ ମାନେ ନର୍ଭସ୍ ଥିଲେ କି କେନ୍ତି କରି ରହିବି ଏକଲା ବୋଲିକି। ଆଉ ଗାଁରେ ଥିଲା ବେଲେ ପୁରା ଫ୍ୟାମିଲି ସାଙ୍ଗେ ଥିଲେ ନା, ମାନେ କିଛି ନା ଲାଗୁଥିବା, କିନ୍ତୁ ଏକଲା ରହିଯାଉଛେ ମାନେ ସେଥିର ଲାଗି ଟିକେ ଡରୁଥିଲେ ସେ। ଆଉ ଏଇଟା କାଣା କର୍ମି ବୋଇଲେ ବେସନ ଆଉ ଅଟାକେ ଦୁଇଟା ମିକ୍ସ କରିଦେଲି, ପିଆଜ ଗୋଟେ କାଟିଦେଲି ଆଉ ଟମାଟର ଗୋଟେ ତନେ ଦେଇ ଫାଲି ହିଁ କାଟିକରି ମିକ୍ସ କରିଦେଲି ଏଇଟା ସବୁକେ। ଆଉ ନୁନ୍ ଟିକେ ଦେଇକିନା ବସ୍ ବଡ଼ ଚକୁଲି ଗୋଟେ ବନେଇ ଦେଇଛେ। ଆଉ ଏଇ ଚକୁଲି ବହୁତ ଭଲ ଲାଗ୍ସି କହୁନ୍ ତ, ଛୁଆମାନେ ବି ବହୁତ ପସନ୍ଦ କରସନ୍। ଯଦି ଆପଣମାନେ କେବେ ବନାବେ ନା, ଅଟା ଆଉ ମାନେ ବେସନକେ ମିକ୍ସ କରିଦେବେ, ପିଆଜ କାଟିଦେବେ ଆଉ ଟମାଟର କାଟିଦେବେ, ବସ୍ ହେଇଗଲା। ନୁନ୍ ଟିକେ ଦେଇକିନା ବନେଇ ପାରବେ, ଭଲ ଲାଗ୍ସି। ଯେତେବେଲେ ବି ନା ଆମେ ଗାଁରେ ଥିଲୁ, ସାର୍ ଯେତେବେଲେ କଲେଜ ଆସନ୍ ନା ସକାଲୁ ସକାଲୁ, ମାନେ ଯେବେ ଆସନ୍ ବେଲେ ମୁଇଁ ତାଙ୍କୁ ନାସ୍ତା ବନାବାର୍ ଥିଲେ କାଣା ବନାମି, ଜଲ୍ଦି ଜଲ୍ଦିରେ ଫେନ୍ ବନାବାର୍ ଥିସି ବେଲେ ଇ ଟାଇପ୍ର ହିଁ ବନେଇ କରି ପଠେ। ବାକି ଭଲ୍ ଲାଗ୍ସି ସାର୍ କହେସନ୍। ଆଉ ମୁଇଁ ବି ଯେହେତୁ ଏକା ଥିଲି ନା, ଏ ଟାଇପ୍ର ହିଁ ବନେଇ ଦେସି କହିଲି। ବାକି ସାର୍ ପଲେଇ ଆସବେ ବୋଲି ଫୋନ୍ କରିଥିଲେ କହୁନ୍ ତ, ମାନେ ସେ ବସ୍ ବସିଥିଲେ ନ ବୋଧେ 6 ବଜେନୁ। ଆଉ କାଲି ବେଲେ ହେଥିର ଲାଗି ଭିଡ଼ିଓ ନାଇଁ ଦେଇକି, କାଲି ମାନେ ଭିଡ଼ିଓ ନାଇଁ ଦେବାର୍ କାରଣ ଏଇଟା ଥିଲା କି ଏକଲା ଯେହେତୁ ଥିଲି, ମୁଇଁ ଡରେ ତ ମୋର୍ ଇଆଡ଼େ ସିଆଡ଼େ ଭୂତ ପ୍ରେତ ବେଲେ ଭିଡ଼ିଓ ବନାବାର୍କେ ବି ମତେ ମନ୍ ନାଇଁ ଲାଗୁଥାଇ, ସେଥିର ଲାଗି ବି ମୁଇଁ ଭିଡ଼ିଓ ନାଇଁ ଦେଇ। ପରଦିନର କଥା ଏଇଟା। କାଲିର ଭିଡ଼ିଓଟା ଆକ୍ଚୁଆଲି ସେଥିର ଲାଗି ନାଇଁ ଯାଇ। ଆଉ ଏ ଟାଇପ୍ର କରିକିନା ନା ଟିକେ ଲୋ ଫ୍ଲେମ୍ରେ ବନାବେ ଇ ଚକୁଲିଟା ବି ଯଦି ବନାବେ ନା। ଆଉ ପ୍ରେସ୍ ଟିକେ ଟିକେ କରିଦଉଛେ ମାନେ କାଣା କି ଆମର୍ ଟମାଟର ଆର୍ ପିଆଜ ଦିଆହେଇଛି ବୋଲେ ଟିକେ ଭଲସେ ସିଝି ପାରବା ବୋଲିକରି। ଆଉ ସମ୍ବଲପୁର ସାର୍ ଅଲଗା କାମରେ ଯାଇଥିଲେ, ବାକି ପ୍ଲେ ବଟନ୍ଟା ସାର୍ ଧରିକରି ଆଇସିଥିଲେ, ସିଲଭର ପ୍ଲେ ବଟନ୍ଟା। ବାକି ସେ ପ୍ଲେ ବଟନ୍ର ଲାଗି ହିଁ ନାଇଁ ଯାଇ, ସେ ଅଲଗା କାମରେ ଯାଇଥିଲେ ବୋଲେ ସିଆଡ଼ୁ ଆସିଲା ବେଲେ ଧରିକରି ହିଁ ଆସିଥିଲେ। ସେଥିର ଲାଗି ଏଇଠି ବଡ଼ା ବାଲା ବେଗ୍ ଗୋଟେ ବି ଧରିକରି ଆସିଥିଲେ ସାର୍। କେଁ କି ସାର୍ ମାନେ କାଗଜ ପତ୍ର ହିଁ ଧରିକରି ଯାଇଥିଲେ, ଫାଇଲ୍ ଧରିକରି ଯାଇଥିଲେ ଗୋଟେ ବ୍ୟାଗ୍ରେ। ଏୟାର ବ୍ୟାଗ୍ଟା ନାଇଁ ନାଇଁ କେତେ ନେମି କହିଲେ ଏୟାର ବ୍ୟାଗ୍, ଆଉ ଛୋଟ ବ୍ୟାଗ୍ଟେ ମାନେ କପଡ଼ାର ବ୍ୟାଗ୍ ଗୋଟେ ଧରିକରି ପଲେଇଥିଲେ। ବାକି ସିଲଭର ପ୍ଲେ ବଟନ୍ର ଲାଗି ପୁରା ଏତେ ବଡ଼ା ବାଲା ବ୍ୟାଗ୍ ଗୋଟେ ଫେନ୍ ଘିନିକରି ଆଣିଥିଲେ। ବାକି ସେ ଅନ୍ୟ କାମରେ ଯାଇଥିଲେ ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ଦେଖ, ଉଲ୍ଟାଲା ପରେ ବି କେତେ ବଢ଼ିଆ ସଫ୍ଟ ହେଇଛି। ଏଥିର ଲାଗି ମୁଇଁ ପ୍ରେସ୍ କରୁଥିଲି କି ଭଲସେ ସିଝି ପାରବା ବୋଲିକରି। ଆଉ ସେଟା ରେଡ଼ି ହେଇ ସାରିଲା ପରେ ଏଇଟା ରହିଲା ଆମର ମିଲ୍କ।
ବହୁତ ବଡ଼ ବେଗ ଗୋଟେ ଧରିକରି ଆସିଛ। ବସ୍ କେ ଦେଖୁଥିଲି ନା, ହେ ପଟୁ ଝରକା ପଟୁ ନାଇଁ ଆସ କେଁ? ସୌମ୍ୟ।
ବସ୍ ବସ୍। ୟୁଟ୍ୟୁବ ତ ଭଲସେ ଦେଖା ନାଇଁ ଯିବା। ऐसे करो, ऐसे या अच्छा है। ସାର୍ ଆମର 6ଟାରୁ ସମ୍ବଲପୁରରୁ ବାହାରିଲେ, ଏଠାନକେ ପହଞ୍ଚିଲେ 10ଟା 45। 10ଟା 45 କି ବସ୍ ପହଞ୍ଚିବା କହିଲେ, ବାକି ଲେଟ୍ ହେଇଗଲା, 10ଟା 51ରେ ପହଞ୍ଚିଲେ। ତାଙ୍କର ଲାଗି ଗରମ ପଖାଲ କରିଦେଇଥିଲି, ସାର୍ ଗରମ ପଖାଲ ଖାଇଲେ। ତାର ସାଙ୍ଗେ ଶାଗ ଭଜା ଟିକେ କରିଦେଇଥିଲି, ମାନେ ଭାଜି ଶାଗ, ଶାଗ ଭଜା, ଭାଜି ଶାଗ ଟିକେ ରାନ୍ଧି ଦେଇଥିଲି। ଭାଜି ଶାଗ ଦେନ୍ ପଖାଲ ଭାତ ଖାଇଲେ। ସାର୍ ଫେନ୍ ଗଲେ କ୍ଲାସ୍, ମାନେ କଲେଜକେ ପଲାଲେ, କେନ୍ କି ମାନେ ତାର ଆଗର ଦିନ ତ ଛୁଟି ଥିଲା, ମାନେ କାଲି ଛୁଟି କରିଦେଇଥିଲେ ସାର୍, ବୋଇଲେ ଆଜି ନାଇଁ ଗଲେ ଚଲବ କେଁ। ଆଉ ସାର୍ ଆସୁନ୍ ଆସୁନ୍ ମୁଇଁ ଭାତ ଆଉ ମୁଇଁ ଖାଇବି ବୋଲି ଜାଣିଥିଲି, ଭାତ ଆଉ ଶାଗଟା ରେଡ଼ି କରିଦେଇଥିଲି। ଦେନ୍ ସିଟି ମାରି ଦେଇଥିଲି। ପଖାଳ ଭାତ ସାର୍ ତ ଦେଲ୍ ନାଇଁ ଖାନ୍, ମୁଇଁ ଜାଣିଛେଁ ସେଟା ଶୁଖା ଭାତର ଲାଗି ହିଁ ବନା ହେଇଛେ। ଦେନ୍ ଆଉ ରାନ୍ଧିଦେଲି ଶୁଖା ଝୁରି। ସେ ରେସିପିଟା କାଣା ଦେଖାମି, ସେଦିନ ମୁଇଁ ସେୟାର କରିଥିଲି, ସେଥିର ଲାଗି ସେ ରେସିପିଟା ମୁଇଁ ଆପଣମାନଙ୍କୁ ନାଇଁ ହିଁ ଦେଖେଇ। ଆଉ ସେଦିନ ଭାଙ୍ଗି ଭାଙ୍ଗି ରାନ୍ଧିଥିଲି, ଯେହେତୁ ବଡ଼ ସାଇଜ୍ର ଟିକେ ଥିଲା, ଆଜି ପୁରା ଗୋଟା ଗୋଟା ଛାଣି ଦେଇଛେଁ। ଆଉ ଭଲ୍ ଲାଗୁଥିଲା ସେଇଦିନ, ମାନେ ସେ ଶୁଖା ଝୁରିରେ ହିଁ ଭାତଟା ଆମେ ଖାଇଦେଲୁ। ବାକି ସେଥିର ଲାଗି ଆଜି ବି ଟିକେ ରାନ୍ଧି ଦେସି କହନି, କାଏଁ କି ଟିକେ ମାନେ ରନିଂ କରି କରି ଆଇଥିବ ବେଲେ କିନି ଟିକେ ସ୍ପେସିଆଲ୍ ତୁନ୍ ଶାଗ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ ନା। ବେଲେ ସାର୍ଙ୍କର ହେନ୍ତା ଏ, ମାନେ ସେ ସକାଲୁ ବସ୍ରେ ଆଇଛନ୍ ବେଲେ ବସ୍ରେ ଆଇଲା ବେଲେ ତ ମତେ ହଦରା ଲାଗ୍ସି, ବେଲେ ତାଙ୍କୁ ବି ତ ହେନ୍ତା ଲାଗୁଥିବା ନା ଭାବଲି। କାଙ୍କଡ଼ ବି ଭାଜି ଦେଇଛେ, ଆଜି ଚିପ୍ସ ବି ନାଇଁ ବନେଇ, ତେଲରେ ଖାଲି ଭାଜି ଦେଇଛେ। ମସଲା ସାମାନ ଟିକେ କମ୍ ଖାଇବାର କଥା ଭାବି, ମସଲା ଦେଇକରି ବିଲକୁଲ ବି ନାଇଁ ଭାଜିବନି। ମାନେ ସୁରଷୋ ମିର୍ଚା ଦେଇଦେଲି, ତେଲରେ ଟିକେ ଫ୍ରାଏ କରିକିନା ଭଲସେ ପୁରା ସିଝବାର ତକ୍ ଭାଜି ଦେଇଛେ, ସେଟା ରେଡ଼ି ହେଇଗଲାନ। ଏବେ ତ ବାଜିଗଲାନ 12:30, ପଲେଇ ଆଇବେ 1ଟା ସୁଦ୍ଧା ସାର୍। ଆଉ ପୁରା ରାନ୍ଧି ବାଢ଼ି କରି ମୁଇଁ ରେଡ଼ି ଯାଉଛେଁ, ଏବେ ଟିକେ ରେଷ୍ଟ କରମି। ଆକ୍ଚୁଆଲି କହୁନ୍ ତ ରେଷ୍ଟ କରମି ବୋଇଲେ ଟିଭି ଟିକେ ଦେଖିମି, ଟାଇମ୍ ପାସ୍, ଆଉ କାଁ କରବ। ଏ ରହଲା ମାଛ, ଆଜି ପୁରା ଗୋଟା ଗୋଟା କରି କରିଦେଇଛେଁ କହୁନ୍ ତ, ଭଲ୍ ଦେଖାଯାଉଛେ ନା? ଆଉ ଧନିଆ ପତ୍ର ଉପରେ ଦେଇଥିବ ବୋଇଲେ ପୁରା ହେଇ ସାରିଲା ପରେ ଉପରେ ଧନିଆ ପତ୍ର ଦେଇ ଦେଇଛେଁ, ଏଇଟା ମସ୍ତ ଲାଗ୍ବା। ଆଜି ପୁରା ମସ୍ତ ଭାତ ଯିବା, ମାନେ ଗୋଟେ ଥାଲି ଭାତ ଯିବା ବାଗିର୍ ଲାଗୁଛେ। ଦେନ୍ ଡାଲ ଫ୍ରାଏ ଆଜି ବନେଇ ଦେଇଛେଁ, ସବୁଦିନ କେତେ ଗୁଟେ ଦାଲ ଖାଇକେ ବୋର୍ ଲାଗିଯିବା। ଆଉ ଇଏ ରହେଲା ଆମର କାଙ୍କଡ଼, କିଛି କିଛି ନାଇଁ ଦେଇ, ଜଷ୍ଟ ନୁନ୍ ପାନି ଭାଜି ଦେଇଛେଁ ବୋଇଲେ ବି ଚଲବା, ତେଲ୍ ଆଉ ନାଇଁ ଦେଇଥିଁ, ତେଲ୍ ତୁଲା ଦେଇଛେଁ। ଖରା ଆକ୍ଚୁଆଲି ଖରା ଦେଖଉଛେ, ଭାବୁଛେଁ କି ଉପରେ କପଡ଼ା ନେଇଯିମି କେଁ ବୋଲି, ଫେନ୍ ଭାବୁଛେଁ କି ଫେନ୍ ପେନ୍ ବର୍ଷିଲେ ଗୋଟେ ଅକାଲ ଶୁଇ ଦେଇଥିବ, ପେନ୍ ପୁନା ବର୍ଷି ଦେଲେ ଫେନ୍ କେନ୍ତା ହେବା ବୋଲିକି ମୁଇଁ ସେଥିର ଲାଗି ନାଇଁ ନି ବୋଲି ଭାବୁଛେଁ, ଥାଉ ନାଇଁ ହେଇନି। ଆଉ ମାଛକେ ଦେଖ, ମାନେ ବିଲେଇ ଖାଇଦେବା ବୋଲି ରାତି ଇନୁ ମୁଇଁ ଗଟେଇ ଦେଇଛେଁ। ଆଉ ମୁସୁଙ୍ଗା ପତରଟା ଇନୁ ସେଦିନ ଦୁହିଲି ବେଲେ ନା, କାଇଛେ ଦିଶୁଛେ, ଏଟା ପେନ୍ ନେଇ ଥିବା ବୋଲି ରଖିଦେଇଥିଲି, ବାକି ସେଟା ରଖା ହେଇଛେ। ଆଉ 2-3 ଦିନ ରଖ୍ସି, ତାପରେ ଫେନ୍ ଗୋଟେ ନୂଆ ମୁସୁଙ୍ଗା ଡାଲଟେ ଆନଲେ, ଏଇଟା ଫେନ୍ ଫିକି ଦେସି କହୁନ୍ ତ। ଟିକେ ଫ୍ରେଶଟା ବେଶୀ ବଢ଼ିଆ ସେଣ୍ଟ ଦେସି, ଆଉ ଟିକେ ବାସି ହେଇଗଲେ ଟିକେ କମ୍ ସେଣ୍ଟ ଦେସି ନା, ଜାଣିଛନ୍। ବାସି ଗଲା ବେଲେ ଶୁଖାଟା ଯେନ୍ତା କଲେ, ଯେନ୍ତା କି ଆମର୍ ଫ୍ରେଶ୍ ମାଛ ଯେନ୍ତା ଲାଗ୍ବା, ଶୁଖା ମାଛ ହେନ୍ତା ଲାଗ୍ବା କି ବୋଲେ ହେନ୍ତା କଥା ଏ। ଆଉ ନା ଭୋକ୍ କରୁଛି କହୁନ୍ ତ। ଏବେ ତ ମୁଇଁ ସକାଲୁ ପଖାଲ ଭାତ ନାଇଁ ଖାଇ, ସାର୍ ଖାଲି ଖାଇକି ଖାଇଲି। କାଣାରେ ଇ ମାକୁ ଟିକେ ପ୍ଲେଟ୍ଟା ମୁଇଁ ଉଠେଇ ଦେସି, ପ୍ଲେଟ୍ଟା ନୁହେଁ, ଖପନିଟା ଗ୍ରାଇଣ୍ଡର ହାତ ପାଇଗଲା ବୋଲେ ପଡ଼ିଗଲା। ଇଏ ରହଲା ମୁଗ୍ ଡାଲ, କାଲି ମୁଇଁ ଖାଇଥିଲି ସନ୍ଧ୍ୟାରେ, ସାର୍ ନାଇଁ ଥି ନା, ଏକଲା କାଁ କରମି ବୋଲି ମନେ ଲାଗୁଥାଇ କିଛି ଖାଇବାର୍ କେ, ଏଇଟା ଗୋଟେ ରହିଯାଇଥିତା, ଫାଡ଼ି କରି ଖାଇଛେଁ ଅଧା ବୋଇଲେ ଅଧା ଅଛେ, ଅଧା ବି ଖାଇମି, ପୁରା ଗୋଟେ ପ୍ୟାକେଟ୍ ବି ଖାଇ ନା ପାରିଲି ଏଇଟା। ତ ଏଇଟା ଯାଉଛେଁ ଖାଇମି ଏବେ। ଟିକେ ଭୋକ୍ ନା ମରେ, ବାକି ଟିକେ ଭଲ୍ ଲାଗ୍ବା ଯେନ୍ ମାଉଥ୍ ଫ୍ରେଶ୍ ଯେନ୍ କହେସନ୍ ହେନ୍ତା କଥା। ତ ଚାଲୁନ୍ ଫିର୍ କବାଟ ଟିକେ ଲକ୍ କରିଦେସି, ଟିଭି ଘା ଦେଖିମି। ଲାଇଟ୍ଟା ଜାଲି ଦେଇଛେଁ, ଭାତ ଖାଇଲି ନା, ଲାଇଟ୍ଟା ମୁଇଁ ପ୍ରାୟ ବନ୍ଦ କରିଦେଇଛି ତ। ଲାଇଟ୍ଟା ଜାଲି ଦେବାର କଥା ବି ନା, କାଏଁ ଯେ କି ବର୍ଷା ଫର୍ଷା ହଉଥିସି, ଲାଇନ୍ ପଲେଇ ଯାଉଥିସି, ଆସୁଥିସି। ଭଲ ପାଉଛୁ।
ଆଉ ଏବେ ଯେନ୍ ମାନେ ଭିଡ଼ିଓଟା ଇହାଚିନି ଭିଡ଼ିଓଟା ଏଇଟା ଆକ୍ଚୁଆଲି କହୁନ୍ ତ। ଆଉ ରହେଲା ସିଲଭର ପ୍ଲେ ବଟନ୍ଟା ଫାଇନାଲି ଆମର ଆସିଗଲାନ। ସେଥିର ଅନବକ୍ସିଂ ନାଇଁ ହେବାର୍ ତାଲି, ସେଟା ଅନବକ୍ସିଂ କଲେ ମୁଇଁ ଦେଖେଇଦେମି। ଆର୍ ସିଲଭର ପ୍ଲେ ବଟନ୍ଟା ସାର୍ ଧରିକରି ଆସିଲେ ବୋଇଲେ ଆକ୍ଚୁଆଲି ସେ ତାର୍ ଷ୍ଟୋରି ବି ମୁଇଁ କହେମି, ସିଲଭର ପ୍ଲେ ବଟନ୍ କେନ୍ଥି ଆସିଥିଲା, କେତେ ଲେଟ୍ ଲାଗିଥିଲା, କେଁ ହେଲା ଯେ ଏତେ ଲେଟ୍ ଲାଗଲା ବୋଇଲେ ସେ ତାର୍ ଷ୍ଟୋରି କହେମି। ବାକି ଏଥି କହିଲେ ନା ବେଶୀ ଟିକେ ଲମ୍ବା ହେଇଯିବା ଭିଡ଼ିଓ, ଆପଣମାନେ ଟିକେ ବୋର୍ ବି ହେଇଯିବେ। ଆଉ ସାର୍ ଏଥର ଲାଗି ଆଣି ପକାଲେ କି ସେଟା ଏଠାନିକେ ଆବାରଟା ଫେନ୍ ଆଉ ଜଣକର୍ ହାତେ ଆସବାର୍ ଥିଲା। ଦେଖ, ନାକଟିଦେଉଳଟା ହଉଛେ ସବ୍ ଡିଷ୍ଟ୍ରିକ୍ଟ, ମାନେ ସବ୍ ଡିଷ୍ଟ୍ରିକ୍ଟ ହେଇକରି ବି ଇଠାନିକେ ନାଇଁ ପହଞ୍ଚି ପାରଲା, ମାନେ ପ୍ଲେ ବଟନ୍ଟା। ମାନେ ଟିକେ ହେନ୍ତା ବଡ଼ ବଡ଼ ଜାଗା ମାନଙ୍କୁ ଯାଉଛେ କହୁନ୍ ତ ଡିଷ୍ଟ୍ରିକ୍ଟ କି। ଏଇଟା ଦେଖ, ସବ୍ ଡିଷ୍ଟ୍ରିକ୍ଟ ଗୁଟେ ହେଇକରି ନାଇଁ ଆସଲା, ଗାଁ ଗହଲିକେ ତ ଯିବାର ବହୁତ ମୁସ୍କିଲ ହେବା ବାଗିର୍ ମତେ ଲାଗୁଥିଲା। ମାନେ ଗାଁ ଗହଲିକେ ବି ଟିକେ ପହଞ୍ଚିବାର ଲେଟ୍ ହେସି କହେସନ୍, ପ୍ରାୟ ଭିଡ଼ିଓ ମାନଙ୍କୁ ବି ମୁଇଁ ଦେଖିଛେ। ଆଉ ଏଇଟା ତ ସବ୍ ଡିଷ୍ଟ୍ରିକ୍ଟ, ଚାହିଁଥିଲେ ଏଠାନିକେ ଆସିପାରିଥିତା, ବଟ୍ ଇଥିକେ ବି ଆସି ନାଇଁ ପାରଲା। ଆଉ ବାକି ସେ ପଠେଇଦେମି କହୁଥିଲେ। ଆଉ ସାର୍ ଆକ୍ଚୁଆଲି ସମ୍ବଲପୁର ଯାଇଥିଲେ ସିଲଭର ପ୍ଲେ ବଟନ୍ ଲାଗି ନାଇଁ ଯାଇ, ସେ ଅଲଗା କାମରେ ଯାଇଥିଲେ, ଯେନ୍ଟାକି ସବୁ ଗୁଟେ ଜିନିଷ୍ କି ସିକ୍ରେଟ୍ କିଛି ରହବାର୍ କଥା, ମାନେ ଯେନ୍ଟାକି ସେୟାର ନାଇଁ କରାଯାଇପାରେ, ସେଥିର ଲାଗି ନାଇଁ କରେ ମୁଇଁ ସେଟା କହୁନ୍ ତ। ଅଫିସିଆଲ କାମ ତ ବିଲକୁଲ ବି ମୁଇଁ ସେୟାର ନାଇଁ କରେ। ଆଉ ସେଟା ଭୁଲ କି ଖରାପ ଅଛି ମୁଁ କହି ନାଇଁ ପାରେ, ବାକି ମୋର୍ ମତରେ ସେଟା ଭୁଲ ଏ। ଯେନ୍ଟା କି ସେୟାର କରବାର୍ ଅଛି କିଛି ଜିନିଷ୍, କିଛି ଜିନିଷ୍ ସେୟାର କରବାର୍ ନାଇଁ ନା, ସେଟା ଲୋକ୍ ଅପନେ ଆପ୍ ଜାନିଯିବେ ହେଲା ବୋଇଲେ ମୁଁ ଭାବସିଁ କି ନାହିଁ, ମାନେ ଆଖି ଆଗରେ କିଛି ରଖିକି କିଛି ଜିନିଷ୍ ସେୟାର କର, ହେନ୍ତି ବି ସବୁ ସେୟାର ବି କରବାର୍ ନୁହେଁ ସେ। ଆଉ ତାପରେ ସେ ମତେ ଫୋନ୍ କଲେ ଆକ୍ଚୁଆଲ୍, ବୋଇଲେ କେନ୍ତା ମ୍ୟାଡ଼ାମ୍, ଆଉ ଏଠାନିକେ ଆସବାର୍ ଗାଡ଼ିର ବି ଠିକ୍ ଠିକଣା ନାଇଁ, ବସ୍ର ମୁଇଁ ତ ନାଇଁ ଜାନି ହେତ୍କି ଡିଟେଲ୍ସ, ମୁଇଁ ଆଉ ନାଇଁ ଆସୁଥାଇ ନା, ସାର୍ ହିଁ ଯାଏସନ୍ ଆଏସନ୍, ସେ ହିଁ ଜାନବେ। ବୋଇଲେ ମୁଇଁ ସାର୍କେ କହିଲି କି ଏନ୍ତା ସେନ୍ତା, ଆଉ ସେ ବସ୍ର ଏ ଆଡ୍ରେସ୍ ଦେଇଦେବ କେନ୍ ତମେ ବୋଇଲେ। ମୁଇଁ ହେନ୍ତା କହିଲି କହୁନ୍ ତ, ଯେହେତୁ ସେଟା ବୁଧବାର ଦିନ ସେମାନେ ପଠେଇଦେମୁ କହୁଥିଲେ, ସାର୍ ପାଇଁ ଯାଇଛନ୍ ସମ୍ବଲପୁର ବୁଧବାର ଦିନ। ବୋଇଲେ ସାର୍ ଯେନ୍ କାମର ଲାଗି ଯାଇଥିଲେ ସେଟା ସକାଲୁ ସେ କାମଟା ହେବାର କଥା, ବାକି ସେଟା ସକାଲୁ ହେଇ ନାଇଁ ପାରଲା, ସେଥିର ଲାଗି ଇଭିନିଂ ତକ୍ ଟାକବାର୍ ପଡ଼ଲା ତାହାକୁ। ଇଭିନିଂ ତକ୍ ଟାକବାର୍ ପଡ଼ଲା ବୋଇଲେ ଫାଷ୍ଟ ତ ଯାଇଥିଲେ ସେ କାମର ଲାଗି, ସେନୁ ଯେନ୍ତା ନାଇଁ ହେଲା, ଯେନ୍ତା ରିଟର୍ନ କଲେ, ତାପରେ ମତେ କହିଲେ କି କେନୁ ସେଟା କାଣା ସିଲଭର ପ୍ଲେ ବଟନ୍ଟା ଇଏ ହେଇଛି କହିଲେ। ବାକି ମୁଇଁ କହିଲି ଏନ୍ତା ସେନ୍ତା ଏଇ ନମ୍ବରରେ ମତେ ଫୋନ୍ କରିଥିଲେ, ଆଉ ତମେ ଫୋନ୍ କରିକି ପଚାରି ଦିଅ କହିଲେ। ତ ସାର୍ ତାପରେ ଫୋନ୍ କରିକି ପଚାରିଲେ, ଆଉ ସେ ହିଁ ରିସିଭ୍ କରିଥିଲେ। ଆଉ ଫାଇନାଲି ତ ଆସିଗଲା। ବାକି ଅନବକ୍ସିଂ ଭିଡ଼ିଓଟା ବହୁତ ଜଲ୍ଦି ଦେମି ଆପଣମାନଙ୍କୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲୁନ୍ ରହୁଛେ। ଜୟ ଜଗନ୍ନାଥ।